ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ରାସ୍ତା ଉପରେ ଆଣ୍ଠୁଏ ପାଣି। ପୋଟେରୁ ପୋଲ ଉପରେ ବନ୍ୟା ପାଣି ଯୋଗୁଁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ଗାଙ୍ଗୁରକୁଣ୍ଡା ପୋଲ ଉପରେ ବି ଚାଲୁଛି 3 ଫୁଟର ପାଣି। ବେଙ୍ଗାଲୁରୁ ହିଂସାକୁ ନେଇ ୟେଦୁରପ୍ପା ସରକାରଙ୍କ କଡ଼ା ଆଭିମୁଖ୍ୟ। ଦଙ୍ଗାକାରୀଙ୍କଠାରୁ ଭରଣା ହେବ ସରକାରୀ ସମ୍ପତ୍ତିର କ୍ଷୟକ୍ଷତି। ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆଦେଶ ଦେଲେ ରାଜ୍ୟ ସରକାର। ବିଶ୍ୱରେ ବେକାବୁ କିଲର ଭାଇରସ। 7,51,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 2,07,86,000 ପାର। ଆମେରିକାରେ ଗଲାଣି ସର୍ବାଧିକ 1,69,131 ଜଣଙ୍କ ଜୀବନ। ବ୍ରାଜିଲରେ ସ୍ଥିତି ଉଦ୍ବେଗଜନକ। ରାଜସ୍ଥାନରେ ରାଜନୈତିକ ଡ୍ରାମାରେ ପଡ଼ିବ ଯବନିକା। ସଚିନ ପାଇଲଟଙ୍କ ଘର ବାହୁଡ଼ା ପରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ହୋଇପାରେ ଗେହଲଟ ଓ ପାଇଲଟ ଭେଟ। କାଲି ହେବାକୁ ଥିବା ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତ ହେବା ରଣନୀତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କିଏ କରିବ ତଦନ୍ତ, ରାୟ ଶୁଣାଇବେ କୋର୍ଟ। ମଙ୍ଗଳବାର କୋର୍ଟରେ ଯୁକ୍ତି ବାଢ଼ିଥିଲେ ଉଭୟ ପକ୍ଷ। ସ୍ୱାଧୀନତା ଦିବସ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଓ କଟକ ସମେତ ରାଉରକେଲା ସହର ପାଇଁ ଦିନ 11ଟା ଯାଏ କଟକଣା କୋହଳ କଲେ ରାଜ୍ୟ ସରକାର। ପତାକା ଉତ୍ତୋଳନ ବେଳେ 10ରୁ ଅଧିକ ଲୋକ ନ ରହିବାକୁ ନିର୍ଦ୍ଦେଶ। ନୂଆଖାଇ ପାଇଁ ଲଗ୍ନ ସ୍ଥିର। ଅଗଷ୍ଟ 23 ସକାଳ 9ଟା 35ରୁ 9ଟା 50 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ହେବ ନବାନ୍ନ ଲାଗି। ମାଙ୍କ ରାଶି ନକ୍ଷତ୍ର ଗଣନା କରି ଲଗ୍ନ ନିରୂପଣ କଲା ପଣ୍ଡିତ ମହାସଭା।